ପାରାଦୀପରେ ମଧ୍ୟ ହରିଶ୍ଚନ୍ଦ୍ର ରହିଛନ୍ତି। ହରିଶ୍ଚନ୍ଦ୍ର, ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠିକାର ପ୍ରଭାବ ବାତ୍ୟାର କେମିତି ଦେଖୁଛନ୍ତି?
ହଁ ପ୍ରିୟଙ୍କା, ବାତ୍ୟା ଦାନା ଯେତେ ସ୍ଥଳଭାଗ ଆଡ଼କୁ ମାଡ଼ିକିରି ଆସୁଛି, ସେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ପବନର ବେଗ ବଢ଼ିବାରେ ଲାଗିଛି ଏବଂ ଯେଉଁ ବର୍ଷାର ପରିମାଣ ମଧ୍ୟ ପାରାଦୀପରେ ବଢ଼ୁଥିବାର ଦେଖାଯାଇଛି। ଆମେ କହିପାରିବା ବର୍ତ୍ତମାନ ପାରାଦୀପ ଠାରୁ 280 କିଲୋମିଟର ଦୂରରେ ହିଁ ବର୍ତ୍ତମାନ ବାତ୍ୟା ଦାନା ରହିଛି। ଆଉ ଯଦି ରେକର୍ଡ କଥା କୁହାଯାଏ, ଆମେ ଡପଲର ରାଡାରଙ୍କ ସହିତ ଯାହା ସୂଚନା ନେଉଥିଲୁ, ପାରାଦୀପରେ ସର୍ବାଧିକ ବର୍ଷା ହେଇଛି, 51 ମିଲିଲିଟର ବର୍ଷା ରହିଛି ପାରାଦୀପରେ। ତେଣୁ ଯେଉଁଭଳି ଭାବରେ ଆମେ ମଧ୍ୟ ବାତ୍ୟା ଆଶ୍ରୟ ସ୍ଥଳକୁ ଯାଇଥିଲୁ, ସେଠାରେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ନୋଡାଲ ଅଫିସରଙ୍କ ଯାହା ପ୍ରତିକ୍ରିୟା ନେଉଥିଲୁ, ପାଖାପାଖି ପାରାଦୀପରୁ 21ଟି ବାତ୍ୟା କେନ୍ଦ୍ରକୁ 4000 ଲୋକଙ୍କୁ ସ୍ଥାନାନ୍ତର କରାସରିଲାଣି। ଏବଂ ସେମାନଙ୍କ ପାଇଁ ଯଦି କଥା କୁହାଯାଏ, ସକାଳୁ ଶୁଖିଲା ଖାଦ୍ୟ ଦେଇଥିଲା ଏବଂ ଗତ ରାତିରେ ଯେଉଁ ଲୋକମାନଙ୍କୁ ନିଆଯାଇଥିଲା ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ଆମେ ଯାହା ଆଜି ଭିଜୁଆଲ ଦେଖୁଥିଲୁ, ଏବଂ ଛୋଟ ଛୋଟ ଛୁଆମାନେ ମଧ୍ୟ ସେମାନେ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଯେଉଁ କଥା କୁହାଯାଏ, ଲୋକମାନେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଯାଇ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ଯେଉଁ ଚିନ୍ତା କରିଥିଲା ସଠିକ ସମୟରେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ, ସେ ସଠିକ ସମୟ ସ୍ଥାନାନ୍ତର କରିଛନ୍ତି। ଆମ ସହିତ ଅଛନ୍ତି, ଆମେ ଅଛୁ ବର୍ତ୍ତମାନ ଷଣ୍ଡକୁଦ ବସ୍ତିରେ ଅଛୁ। ଯେଉଁ ଲୋକ ଏଇ ଷଣ୍ଡକୁଦ ବସ୍ତି ମହାବାତ୍ୟାକୁ ଅଙ୍ଗାଙ୍ଗୀ ଭାବରେ ତାକୁ ଇଏ କରିଛନ୍ତି, ଲିଭେଇଛନ୍ତି ଏବଂ ବହୁତ ଧନହାନି କ୍ଷତି ଘଟିଛି, ତାକୁ ନେଇ ମଧ୍ୟ ସେମାନେ ମଧ୍ୟ ଭୟଭୀତ ଅଛନ୍ତି। କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବାତ୍ୟାକୁ ନେଇ ଆପଣ କେତେ ମାତ୍ରାରେ ଭୟଭୀତ ଅଛନ୍ତି?
ଆଜ୍ଞା, ଭୟ ତ ନିଶ୍ଚିନ୍ତ ଆମେ ସମସ୍ତେ ଅଛୁ। 1999 ମସିହା ବାତ୍ୟାକୁ ଆମେ ଏଠି ଉପଭୋଗ କରିଛୁ। ସିଏ ଦୁଃଖଦ କାହାଣୀ ଆମେ କହିଲେ ବର୍ତ୍ତମାନ ଆପଣଙ୍କର ଏ ସାରା ଓଡ଼ିଶାର ଲୋକ ବି ସମସ୍ତେ ଜାଣିଛନ୍ତି। ଷଣ୍ଡକୁଦୁ ବୋଲି ଯେଉଁ ବସ୍ତିଟି ଅଛି ଏଠି, ସମସ୍ତଙ୍କର ଭୟଭୀତ ବା ସମସ୍ତଙ୍କ ମନରେ ଗୋଟିଏ କାତର ଆସେ ଯେ 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ଲୋକମାନେ ମା କୋଳରୁ ଛୁଆଙ୍କୁ ବି ଭସେଇ ନେଇଥିଲା ପାଣି। ସେଇ ଯେଉଁ ରାତିରେ ଶୋଇଥିବା ଅବସ୍ଥାରେ ଯେଉଁ ପାଣି ଆସି ଘର ଭିତରେ ପଶି ଘର ବୁଡ଼ିଗଲା, ଲୋକ ମରିଗଲେ। ବର୍ତ୍ତମାନର ସେସବୁ ପରିସ୍ଥିତିକି ମନେ ପକାଇଲେ ସାରା ଓଡ଼ିଶା ଲୋକ ଚିନ୍ତା କରନ୍ତି ଯେ ବସ୍ତିର କେମିତି ଲୋକମାନେ ସେଠି ରହୁଛନ୍ତି। ବନ୍ଧୁବାନ୍ଧବ ବା ଯାହାର ସବୁ ପଡ଼ୋଶୀ ଯେଉଁ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ବି ଘନା ଘନ ଫୋନ୍ କରୁଛନ୍ତି ଯେ କେମିତି ଅଛ, କ'ଣ କରୁଛ, ବାତ୍ୟା ହେଲା ତୁମେ ଉଚ୍ଚ ସ୍ଥାନକୁ ପଳେଇ ଯାଅ। ଆମେ ସମସ୍ତେ ସେ ବାବଦରେ ଆଖିରେ ଲୁହ ରହୁନି ବା ସମସ୍ତଙ୍କର ଗୋଟିଏ ମନର ଚିନ୍ତା, କେମିତି ଏ ବିପଦକୁ ଆମେ ପାର ହେବୁ। କିନ୍ତୁ ବର୍ତ୍ତମାନର ଆଗ ଷଣ୍ଡକୁଦୁ ବର୍ତ୍ତମାନର ଷଣ୍ଡକୁଦୁ ଭିତରେ ଟିକେ ଫରକ ରହୁଛି। କ'ଣ ନା ସେତେବେଳେ ଝୁମ୍ପୁଡ଼ି ବସ୍ତିର ଘର ଛୋଟ ଛୋଟ ଘର ଥିଲା, ସେଠି ସବୁ ପିଞ୍ଛ ଛପର, ନାଳିଆ ଛପର, ଏଇ ଟାଇପ୍ର ଘର ଭିତରେ ଆମେ ସବୁ ଚଳୁଥିଲୁ। ବର୍ତ୍ତମାନ ସେ ସମୟ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ କିଛି ଆଜବେଷ୍ଟ ଘର ରହିଛି, କିଛି ଲୋକ ବି ଛାତ ପକାଇ ଦେଇପାରିଛନ୍ତି। ରାସ୍ତାଘାଟ ସୁବିଧା ସରକାରଙ୍କ ତରଫରୁ ମହାବାତ୍ୟା ପରେ ପରେ ସବୁ କଥା ହେଇଛି। ଆମେ
ଆବଶ୍ୟକ ପଡ଼େ ଆପଣ ଯେତେବେଳେ ଯଦି ଅତ୍ୟଧିକ ମାତ୍ରା ପବନ ହୁଏ କିମ୍ବା ଯଦି ବର୍ଷା ହୁଏ, ଯଦି କୁହାଯାଏ ଆପଣମାନେ ଯୋଉ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ, ଆପଣ ସେ ଜାଗାକୁ ଯିବେ?
ନିଶ୍ଚିନ୍ତ। ଆମେ ଯେହେତୁ ସେକୁ ଭୋଗ ଉପଭୋଗ କରିଛୁ, ଯେ ଦେଖିଛୁ ଏ ଦୁଃଖ କଥା, ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଉଙ୍କି ମାରୁଛି, ଭୟଭୀତ ରହୁଛି। ଯଦି ଆମ ସମସ୍ତଙ୍କୁ ଡକାଯାଏ, ଆମର ପ୍ରଶାସନ ଆମକୁ ଯଦି ନେଇକିରି ଉଚ୍ଚ ସ୍ଥାନରେ ରଖିବା ପାଇଁ ଚିନ୍ତା କରନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ଆମେ ନିଶ୍ଚିନ୍ତ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଆଉ ଜଣେ ଭାଇନାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, କେତେ ମାତ୍ରା ଭୟଭୀତ ଅଛନ୍ତି କାହିଁକି?
ହଁ, ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଆମେ ତ ଆସି 99 ମସିହାରେ ଯେଉଁ ବାତ୍ୟାଟା ହେଇଥିଲା, ସେ ବାତ୍ୟାକୁ ଆମେ ଉପଭୋଗ କରୁଛୁ। ବହୁତ ମାନେ ଅସୁବିଧା ସହ ଆମେ ଏଠି ସମ୍ମୁଖୀନ ହେଇକି ରହିଛୁ, ଯାହା ହଉ ଠାକୁରଙ୍କ ଦ୍ୱାରା। କିନ୍ତୁ ଏବେ ଯେଉଁ ପରିସ୍ଥିତି ବାତ୍ୟା ଆସୁଛି, ଆମେ ଶୁଣିଲୁଣି, ଖବର ପାଇସାରିଲୁଣି ନ୍ୟୁଜ୍ ମାଧ୍ୟମରେ ଏବଂ ଅନ୍ୟାନ୍ୟ ମାଧ୍ୟମରେ ପାଉଛୁ, କିନ୍ତୁ ବହୁତ ଭୟଭୀତ ହେଉଛୁ। କ'ଣ ଆମେ ଥରେ ଠିକିଛୁ, ତେଣୁକରି ଆମକୁ କେଉଁଠି ଥଇଥାନ କରିକି ଶାନ୍ତିରେ ଟିକେ ରଖିଲେ ଆମେ ବହୁତ ଆନନ୍ଦ ହେବୁ ଏବଂ ପିଲା ଛୁଆ ଟିକେ ଶାନ୍ତିରେ ରହିଲେ ଟିକେ ଭଲ ରହିବୁ। ଏ ବାତ୍ୟାକୁ ଦେଖିକି ଆମେ ବହୁତ ଭୟଭୀତ ହେଉଛୁ।
ବାତ୍ୟାର ପରିମାଣ, ବର୍ଷାର ପରିମାଣ?
ହଁ, ବହୁତ ବଢ଼ିଅଛି। କାଲି ଟିକେ କମ୍ ଥିଲା, କିନ୍ତୁ ଆଜି ସକାଳ 3ଟା, ଭୋର 3ଟା ଠାରୁ ଟିକେ ବର୍ଷା ଏବଂ ପବନ ଟିକେ ବାୟୁ ମାତ୍ରାରେ ବଢ଼ିଛି, ଯାହାଫଳରେ ସବୁ ଭୟଭୀତ ହେଇକି ରହିଛୁ ଆମେ ବହୁତ।
ଯାହା ଲୋକମାନଙ୍କର ପ୍ରତିକ୍ରିୟା ଦେଉଥିଲେ, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାଲିଠାରୁ ଯାହା ବର୍ଷା ଥିଲା, ଆଜି ମଧ୍ୟ ଦେଖାଯାଉଛି ବର୍ଷାର ପରିମାଣ ବଢ଼ିଛି ଆଉ ପବନର ପରିମାଣ ମଧ୍ୟ
ବର୍ଷାର ପରିମାଣ ବଢ଼ିଛି, ପବନ ବେଗ ବଢୁଛି। ଏହା ମଧ୍ୟରେ 260 କିଲୋମିଟର ଦୂରରେ ରହିଛି ପାରାଦୀପ ଠାରୁ ଦାନା, ଯାହା ଲାଷ୍ଟ ବୁଲେଟିନରେ ଜଣାପଡ଼ିଥିଲା। ତେବେ ଲୋକମାନେ ଭୟଭୀତ ଅଛନ୍ତି ଏବଂ ସଚେତନ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।